ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଏବଂ ବିଭିନ୍ନ ଜିଲ୍ଲାରେ ଲକ୍ଷ ଲକ୍ଷ ଆଦିବାସୀ ଓ ଅଣ ଆଦିବାସୀ ମାନେ, ଅଧିବାସୀ ମାନେ, ପଛୁଆ ବର୍ଗ, ଅତି ପଛୁଆ ବର୍ଗ ଏବଂ ଦଳିତ ଲୋକମାନେ ଜଙ୍ଗଲ ଅଞ୍ଚଳରେ 70 ବର୍ଷ, 100 ବର୍ଷ ଧରି ରହି ଆସୁଥିବା ସତ୍ତ୍ୱେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ 2006 FRA ଅନୁଯାୟୀ ପଟ୍ଟା ଦିଆଯାଇ ନାହିଁ। ଆପଣଙ୍କର ଉପକୂଳବର୍ତ୍ତୀ ଅଞ୍ଚଳରେ ଗାଁ ଗାଁରେ ମୁଁ ଦେଖୁଛି, ଜଗତସିଂହପୁର ଅଞ୍ଚଳରେ, କେନ୍ଦ୍ରାପଡ଼ା ଅଞ୍ଚଳରେ, ପୁରୀ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ ହଜାର ହଜାର ପରିବାର ଅଛନ୍ତି ଯାହାଙ୍କୁ ପଟ୍ଟା ଦିଆଯାଇ ନାହିଁ, ତାଙ୍କୁ ଏବେ ଉଚ୍ଛେଦ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ସେମିତି 70 ବର୍ଷ, 80 ବର୍ଷ ରହିଥିଲା ଆଦିବାସୀମାନଙ୍କୁ ପଟ୍ଟା ଦେବା ପରିବର୍ତ୍ତେ ତାଙ୍କୁ 20,000 ଲୋକଙ୍କୁ ବିସ୍ଥାପିତ କରିବାର ଯୋଜନା ଆରମ୍ଭ ହେଇଯାଇଛି।